କିଛି ଦିନ ଆଗରୁ ଏକ ସ୍କୁଲ ମିଶ୍ରଣ ପର୍ବକୁ ନେଇ କାମିୟାବ ଟିଭିରେ ଖବର ପ୍ରସାରଣ ହୋଇଥିଲା। ସ୍କୁଲ କମିଟିକୁ ନ ଜଣାଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ସୁଲଭ ଗଡ଼ତିଆ, ସିଆର୍ସି ଶ୍ରୀ ଶମ୍ଭୁନାଥ ଦଳ ଏକଚାଟିଆ ଭାବେ ସ୍କୁଲକୁ ଅନ୍ୟ ଏକ ସ୍କୁଲକୁ ସ୍ଥାନାନ୍ତରଣ କରିଛନ୍ତି। ଏହାର ପ୍ରତିବାଦରେ ଆଗଲପୁର ବ୍ଲକର ବୁଦୁଳା ପଞ୍ଚାୟତର ଚକ୍ରଧରପୁର ଗ୍ରାମର ଗ୍ରାମବାସୀ ତଥା ଅଭିଭାବକମାନେ ଅଭିଯୋଗ କରିବାକୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ହେଲେ ଅତି ବିଡ଼ମ୍ବନାର ବିଷୟ, କାର୍ଯ୍ୟାଳୟରେ କୌଣସି କର୍ମଚାରୀ ଉପସ୍ଥିତ ନଥିଲେ। ଦୀର୍ଘ 6 ଘଣ୍ଟା ଅପେକ୍ଷା କଲା ପରେ ସରକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆସିଥିଲେ। ତାଙ୍କୁ ପଚାରିବାରୁ ସରକାରଙ୍କର ଶିକ୍ଷା ବ୍ୟବସ୍ଥା ଉପରେ ଥିବା ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ମନ୍ତବ୍ୟ ଦେଇଥିଲେ।
ଆଉ ଆମେ ଆସିଛୁ, ଆମର୍ ସ୍କୁଲ ମାନେ 20ଟା ଛୁଆ ନାଇଁ ଥାଇ ଯେ ଉଠି ଯାଇଛେ ବୋଲିକିରି ଯେତେବେଲେ, ସେଥିର୍ଲାଗି ଆମେ ଆଇଛୁ ଆମର୍ ହକ୍ ଛଡ଼ାବାର୍ ଲାଗି। ତ ଆମେ ଯେତେବେଲେ ଆଇଛୁଁ, 3 ତାରିଖ ଆସିଥିଲୁ, 3 ତାରିଖ ଆସିଥିଲୁ ବି କିଛି ଫଇସଲା ନାଇଁ ମିଳିଲା। ସେମାନେ ଟାଇମ୍ ଦେଇଥିଲେ ଆମକୁ 15 ତାରିଖ, କିନ୍ତୁ 15 ତାରିଖ ଆସିଲା ବେଲେ ଅଫିସରେ କେହି ନାଇଁନ। ଦେଖିଲୁ ବେଲେ ଅଫିସ୍ ପୁରା ଫାଙ୍କା, ଖାଲି ପିଅନ୍ ଦୁଇ ତିନିଟା ଅଛନ୍, ଇଆଡ଼ୁ ସିଆଡ଼ୁ ହଉଛନ୍, କେହି ନାଇନ ବୋଇଲେ। ତାପରେ ଆମେ ଯେତେବେଲେ ଟିକେ ହୋ ହାଲ୍ଲା କଲୁ, ସିଆର୍ସି ବି ଆସିଲେ। ତାପରେ ତାକର୍ନ କଥାବାର୍ତ୍ତା ହେଲା ସତ୍ତ୍ୱେ ଇହାଦେ ଲାଷ୍ଟ ଡିସିଜନ୍ ଆମେ ନେଇଛୁ ଯେ ଆମକୁ ଛୁଆ ଦରକାର ଆର୍ ଆମର କାଗଜପତ୍ର ଦରକାର। ଆମର ଛୁଆ ସେନ୍କେ ପଢ଼ି ନେଇ ଆର୍ ଆମେ ଆମର ଛୁଆ କି ପଢ଼ାମୁ କି ନାଇଁ ପଢ଼ାମୁ ଯେ ଆମରଟା ଆମେ ବୁଝମୁ ବୋଲିକି ସେଟା ଆମେ ଲେଖିକିରି ଇହାଦେ ଦେଇଛୁ।
ଚକ୍ରଧରପୁର ଗାଁର SMC ଆଉ କିଛି ଲୋକ ଆସିଥିଲେ। ଆଉ ଯେହେତୁ କି ଚକ୍ରଧରପୁର ସ୍କୁଲଟା ମଖଣ ବିଦ୍ୟାଳୟରେ ମର୍ଜ ହେଇଯାଇଛି, ତା ଉପରେ ସେମାନଙ୍କର ଡିମାଣ୍ଡ ଥିଲା ଯେ ତାଙ୍କର ପିଲାଙ୍କୁ ଫେରାଇ ଦିଆଯାଉ ଚକ୍ରଧରପୁରକୁ, କାଗଜ ଆଦି ଇତ୍ୟାଦି ଫେରାଇ ଦିଆଯାଉ। ହେଲେ ଯେହେତୁ କି ଏଇଟାକେ କୋର୍ଟ କେସ୍ରେ ଅଛି, ବର୍ତ୍ତମାନ ପ୍ରୋସେସ୍ରେ ଅଛି, ସେ କୋର୍ଟ କେସ୍ର ପ୍ରୋସେସ୍ ଥିବା ଯୋଗୁଁ ତାର ରାୟ ଉପରେ ଆମେ ନିର୍ଭର କରୁଛୁ। ଯାହା ମାନ୍ୟବର କୋର୍ଟ ରାୟ ଦେବେ, ତାକୁ ନେଇକରି ଆମେ ଜଣେଇବୁ, ନିଷ୍ପତ୍ତି ନେବୁ।
ଇଠାନକେ ଆମେ ସମସ୍ତ ଭାଇମାନେ ଆଇସୁଁ ଆମର୍ ହକ୍ର ଲାଗି, ଯେନ୍ଟାକି 2009ରେ ଆମର୍ ଗୋଟେ ସ୍କୁଲ ଚାଲିଥିଲା। ଆର୍ ସେ 2009ରୁ ସ୍କୁଲ ଚାଲିକିରି ଆଇ ଦିନ ତକ୍ ସାର୍ ଚଲୁଥିଲା ଚଲୁଥିଲା, 2020ରେ ସ୍କୁଲ ବନ୍ଦ ହେଇଗଲା। 2020ରେ ଯେତେବେଳେ ବନ୍ଦ ହେଇଗଲା, ଆମେ ଅଭିଭାବକ କିମ୍ବା ସ୍କୁଲ ଶିକ୍ଷକ ଆମକୁ କେନ୍ସିଟା ନାଇଁ ଜଣେ, ସ୍କୁଲର ଶିକ୍ଷକ ବି ଆମକୁ କୌଣସି କଥା ନାଇଁ ଜଣେ, ଆର୍ ଇ ଅଭିଭାବକମାନଙ୍କୁ ବି କେନ୍ସିଟା ନାଇଁ ଜଣେ ଯେ ତୁମର ସ୍କୁଲ ଯାଇକିରି ମହଖଣ୍ଡରେ ମର୍ଜ ହେଲା ବୋଲିକିରି। କାଏଁଥିର୍ ଲାଗି ମର୍ଜ ହେଲା କାଣା, ଆମେ ଏଥିର୍ ବାବଦ ନେଇକିରି ନାଇଁ ଜାନେ। କିନ୍ତୁ ଏବେ ଶୁଣବାର୍କେ ପାଇଲୁ ଯେ 20ଟା ଛୁଆରୁ କମ୍ ହେଇଗଲା ସ୍କୁଲ ମର୍ଜ ହେଇଯିବା ବୋଲିକିରି ପରେ ଗୋଟେ ଗାଇଡ଼ଲାଇନ୍ ଥିଲା। ତ ସେ ଗାଇଡ଼ଲାଇନ୍ ନେଇକିରି ଆଜକା ଆମକୁ ସମସ୍ତଙ୍କୁ ଗୋଟେ ଆଜ୍ଞା ବଞ୍ଚିତ କରିଦେଇଛନ୍। ଆର୍ ଇ ବ୍ଲକର ଯେତ୍କି ବି ଅଫିସର ଅଛନ୍, ତାର ଉପରେ କୌଣସି ପ୍ରକାର ତଦନ୍ତ ନି କରବା।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ସହ ଆଗଲପୁର ସମ୍ପଦାନୀଙ୍କ ରିପୋର୍ଟ, କାମିୟାବ ଟିଭି।